ନାଲି ପାଣି କଲା ବାଇଆ। ମଦ ପାଇଁ ଭୁଲିଗଲେ ନିଜର ମାନବିକତା। ପୋଲିସକୁ ବି ଖାତିର କଲେନି। ମାଗଣାରେ ମଦ ମିଳିଲେ ଛାଡ଼ିବ ବା କିଏ? ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଯେ ଯେତେ ପାରିଲା ବୋହି ନେଇଗଲା। ମଦ ପାଇଁ ଲୋକେ ଏତେ ବିକଳ ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ବି ଭୁଲିଗଲେ। ମଦ ବୋତଲ ଆଣିବାକୁ ପୋଲିସକୁ ବି କଲେ ଠେଲାପେଲା। ବାଇଆ କରିଥିଲା ମଦ ବୋତଲ। ପୁଳା ପୁଳା ମଦ ବୋତଲ ଦେଖି ସବୁ କିଛି ଭୁଲିଗଲେ ଲୋକେ। ପାଖରେ ପୋଲିସ ଜଗିଥିବା ବେଳେ ବି ଆଉ କାହାକୁ ଖାତିର କଲେନି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ ଯେ ସାମ୍ନାରେ ବହୁତ ମଦ ବୋତଲ ରଖାଯାଇଛି, ଯାହାକୁ କି ଲୋକେ ବୋହି ନେଇଯାଉଛନ୍ତି। ଆଉ ପାଖରେ ପୋଲିସ ଥାଇକି ବି ଲୋକେ ଡରୁନାହାନ୍ତି କି ମଦ ବୋତଲ ନେବାକୁ ଭୁଲୁନାହାନ୍ତି। ଏପରି ଏକ ଅଜବ ଘଟଣା ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଘଟିଛି। ଏପରି ଏକ ଅଜବ ଘଟଣା ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଘଟିଛି। ଗୁଣ୍ଟୁର ପୋଲିସ ବିଭିନ୍ନ ମାମଲାରେ ପ୍ରାୟ 50 ଲକ୍ଷ ଟଙ୍କାର ମଦ ବୋତଲ ଜବତ କରିଥିଲା। ଏହାପରେ ଉକ୍ତ ମଦ ବୋତଲଗୁଡ଼ିକୁ ଏକାଠି ରଖି ତାହାକୁ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ଉକ୍ତ ମଦ ବୋତଲଗୁଡ଼ିକ ଉପରେ ବୁଲଡୋଜର ଚଢ଼ାଯାଉଥିବା ବେଳେ ହଠାତ୍ ମାଡ଼ି ଆସିଲା ଭିଡ଼। ଆଉ ଭିଡ଼ରେ ଥିବା ଲୋକେ ପୋଲିସ ଡର ଛାଡ଼ି ନିଜ ସାଧ୍ୟ ମତେ ମଦ ବୋତଲ ବୋହି ନେଇଗଲେ। ଏହା ଦେଖି ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଲୋକଙ୍କୁ କିନ୍ତୁ ମଦ ବୋତଲର ଲୋଭ ବାୟା କରିଥିଲା। ଫଳରେ ପୋଲିସ ନାଲି ଆଖି ଓ ପାହାରକୁ ଖାତିର ନ କରି ବହୁ ଲୋକ ମଦ ବୋତଲ ଧରି ପାର ହୋଇଗଲେ। ପୋଲିସ ଆଖି ଆଗରୁ ଲୋକେ ବୋହି ନେଇଗଲେ ମଦ ବୋତଲ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.